ଆସିଲା ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ମୋଟ 21 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ, ପାଟନାରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ସାରସକଣାରୁ ମାଧବ ହାଁସଦା, ରାଇରଙ୍ଗପୁରରୁ ଜୋଲିନ ବାର୍ଦା, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଝରିଗାଁରୁ ନରସିଂହ ଭତ୍ରା, ଡାବୁଗାଁରୁ ସୋମନାଥ ପୂଜାରୀ ଓ ରାଜଗାଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି ଲଳିତ ବେହେରା। ବାଲିକୁଦା ଏରସମାରୁ ସତ୍ୟସାରଥୀ ମହାନ୍ତି, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, କାକଟପୁରରୁ ବାଇଧର ମଲ୍ଲିକ, ରଣପୁରରୁ ସୁରମା ପାଢ଼ୀ, ସାନଖେମୁଣ୍ଡିରୁ ଉତ୍ତମ ପାଣିଗ୍ରାହୀ ମଇଦାନକୁ ଓହ୍ଲାଇବେ। ସେହିଭଳି ମୋହନାରୁ ପ୍ରଶାନ୍ତ ମଲ୍ଲିକ, ବିଷମକଟକରୁ ଜଗନ୍ନାଥ ନୁନ୍ଦ୍ରୁକା, ରାୟଗଡ଼ାରୁ ବସନ୍ତ କୁମାର ଉଲାକା ଓ ଲକ୍ଷ୍ମୀପୁରରୁ ପ୍ରାର୍ଥୀ ହୋଇଛନ୍ତି କୈଳାସ କୁଲେସିକା। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ 16 ନୂଆ ମୁହଁ ଅଛନ୍ତି। 3 ବିଧାନସଭା ଆସନ ରାୟଗଡ଼ା, ମୋହନା ଓ କରଞ୍ଜିଆରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି। ପଟାଙ୍ଗୀ ଓ ରଣପୁର ଆସନରେ ପ୍ରାର୍ଥୀ ବଦଳାଇଛି ବିଜେପି। ବିଜେଡିରୁ ଆସିଥିବା 4 ନେତାଙ୍କୁ ଟିକେଟ୍ ମିଳିଛି। ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ସାରସକଣାରୁ ଭାଦବ ହାଁସଦା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା ଓ ଚିତ୍ରକୋଣ୍ଡାରୁ ଡମ୍ବରୁ ସିସାଙ୍କୁ ଟିକେଟ୍ ଦେଇଛି ବିଜେପି।
ରଣନୀତି କହିବା ପାଇଁ ଗଲେ ମୋର ସହିତ ଅଛନ୍ତି, ମୋ କହିବା ପାଇଁ ଗଲେ ମୋ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ମୋ ଯୁବକମାନେ ଏବଂ ରହିଲେ ମୋର ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ। ମୁଁ ଚାହିଁବି ମୋ ସିନିୟର ଲିଡର ମାନଙ୍କ ନେତୃତ୍ୱରେ ମୁଁ ଆଗାମୀ ନିର୍ବାଚନରେ କେମିତି ଲଢ଼ିବି, ଜୟଯୁକ୍ତ ହେବି, ତା ପାଇଁ ମୁଁ ଚେଷ୍ଟା କରିବି।
ଆଜି ମୋତେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିବାରୁ ମୁଁ ସର୍ବପ୍ରଥମେ ମୋଦିଜୀ ଏବଂ ନଡ୍ଡାଜୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଦ୍ଦା ତ ବହୁତ ରହିଛି। ବାମନଘାଟି ଯେଉଁ ଆଜି ମୟୂରଭଞ୍ଜର ଆଦିବାସୀ ବହୁଳ ଅଞ୍ଚଳ କହିଲେ ବାମନଘାଟିକୁ ବୁଝାଏ। ଏଇ ବାମନଘାଟି ଅଞ୍ଚଳରେ ଗୁଡ଼ିଏ ମୁଦ୍ଦା ରହିଛି, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଶିକ୍ଷା ପର୍ଯ୍ୟନ୍ତ, ଏବଂ ଲୋକମାନେ ଯେଉଁ ମୌଳିକ ଅଧିକାର ବା ତାଙ୍କର ମୌଳିକ ଅଧିକାର ମାନେ ପାଉନାହାନ୍ତି, ଏଗୁଡ଼ା ମୁଦ୍ଦା ନେଇକି ଆମେ ନିଶ୍ଚିତ ଭାବରେ ଆମ ଗ୍ରାମାଞ୍ଚଳକୁ ପହଞ୍ଚିବୁ।
ଯେଉଁଭଳି ଭାବରେ ଆମର ନେତୃବୃନ୍ଦମାନେ ତାକୁ ଗାଁ ସ୍ତର, ଗାଁ ଗାଁ, ଘର ଘର ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଜୁଟ କରିକି ଯେଉଁଭଳି ଭାବରେ ଲଢ଼ିବାର ମାନସିକତା ନିଆହେଇଛି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ, ନେତୃବୃନ୍ଦଙ୍କ ଭିତରେ, ତ ନିଶ୍ଚିତ ଭାବେ ଏଥରକ ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଝରିଗାଁ ଅଞ୍ଚଳରେ ଅନେକ ପ୍ରକାର ମୁଦ୍ଦା ଅଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୌଳିକ ସୁବିଧାର ସମାଧାନ ହୋଇପାରିନାହିଁ। ଏବେ ଆପଣ ଦେଖନ୍ତୁ, ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଅଭାବ, ଝରିଗାଁରେ ଗୋଟେ ସରକାରୀ କଲେଜ ବି ନାହିଁ। ଏମିତି ଅନେକ ପ୍ରକାର ଆଜି ପର୍ଯ୍ୟନ୍ତ ସେହିସବୁ ସମାଧାନ କରାଯାଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଏଥର ଜନସାଧାରଣ ଉଚିତ ଜବାବ ଦେବେ।